मैं जानता हूं मेरा क्रोध विनाश है।
ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର ଓଡ଼ିଶା ଫିଟନେସ୍ ଆପଣଙ୍କୁ ସ୍ୱାଗତ। ଲୋକମାନଙ୍କ ମନରେ ଏଭଳିଆ ଭୁଲ ଧାରଣା ପଶିଯାଇଛି। ସେମାନେ ଭାବୁଛନ୍ତି ଯେତେବେଳେ ଜିମ୍ର ତାଲା ଖୋଲା ହେବ, ଯେତେବେଳେ ଆମେ ଜିମ୍ ଯିବା, ତାହେଲେ ଯାଇକି ବଡ଼ି ବନିବ। ଏଭଳିଆ ଭାବି ଭାବି ତାଙ୍କର ପେଟ ବାହାରି ବାହାରି ବୋଇତାଳୁ ଭଳିଆ ଲଟକି ଗଲାଣି। କିନ୍ତୁ ସେମାନେ କ'ଣ ଭାବୁଛନ୍ତି? ସେମାନେ ଭାବୁଛନ୍ତି କି ଜିମ୍ ଗଲେ ଆମେ ପୁରା ସିକ୍ସ ପ୍ୟାକ୍ ବନେଇବା। ତ ପ୍ରଥମତଃ ଫ୍ରେଣ୍ଡସ୍, ଏ ଭୁଲ ଧାରଣାରୁ ତୁମକୁ ବାହାରକୁ ଆସିତେ ପଡ଼ିବ। ଏଭଳିଆ ଚିନ୍ତାଧାରା ତୁମ ମନରୁ ପ୍ରଥମେ ବାହାର କରତେ ପଡ଼ିବ। ଯଦି ତୁମେ ଫିଟ୍ ରହିବା ପାଇଁ ଚାହୁଁଛ, ଯଦି ତୁମେ ଏଇ ଭାଇ ଭଳିଆ ସିକ୍ସ ପ୍ୟାକ୍ ବନେଇବା ପାଇଁ ଚାହୁଁଛ, ଯଦି ତୁମେ ନିଜକୁ ଫିଟ୍ ରଖିବା ପାଇଁ ଚାହୁଁଛ, ତାହେଲେ ପ୍ରଥମେ ତୁମକୁ ନିଜ ପାଇଁ ସମୟ ବାହାର କରତେ ପଡ଼ିବ। ଖାଲି ଏମିତିରେ ହେଇଯିବନି ଫ୍ରେଣ୍ଡସ୍। ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି ଫ୍ରେଣ୍ଡସ୍, ସବୁବେଳେ ମନେ ରଖିବ, ବଡି ହିଁ ତୁମର ଘର, ବଡି ହିଁ ତୁମର ଘର, ଯେଉଁଠି ତୁମକୁ ସାରା ଜୀବନ ରହିବାର ଅଛି। ତ ତୁମ ନିଜ ପାଇଁ ସମୟ ବାହାର କର। ଯେଉଁ ବଡି ତୁମ ସାଥ ଦେବ, ଯେଉଁ ବଡି ତୁମ ସହିତ ସବୁବେଳେ ରହିବ, ତ ସେ ବଡି ପାଇଁ ତୁମେ କିଛି ସମୟ ବାହାର କର। ଖାଲି ଏମିତିରେ ତୁମେ ଫିଟ୍ ରହିପାରିବନି। ଯଦି ତୁମେ ଫିଟ୍ ରହିବା ପାଇଁ ଚାହୁଁଛ, ବଡି ବନେଇବା ପାଇଁ ଚାହୁଁଛ, ମସଲ୍ସ ବନେଇବା ପାଇଁ ଚାହୁଁଛ, ତାହେଲେ ନିଜ ପାଇଁ ସମୟ ବାହାର କର। ଖାଲି ଜିମ୍ରେ ହିଁ ଆମେ ୱାର୍କଆଉଟ୍ କରିପାରିବାନି। ଆମେ ଘରେ, ବାହାରେ, ଖୋଲା ପଡ଼ିଆରେ, ଦୁନିଆର କୌଣସି କୋଣରେ ତୁମେ ୱାର୍କଆଉଟ୍ କରିପାରିବ। ତ ଫୁଲ୍ ବଡି ୱାର୍କଆଉଟ୍ କରିବା ପାଇଁ ଆମକୁ ଖାଲି ଦୁଇଟି ଡମ୍ବଲର ଜରୁରତ ହେବ। ଯଦି ତୁମ ପାଖରେ ଡମ୍ବଲ ନାହିଁ, ତୁମେ ଇଟାରେ ମଧ୍ୟ କରିପାରିବ। ତ ଆମେ ବିନା କିଛି ଡେରି କରିକି ଡାଇରେକ୍ଟ ଆମେ ୱାର୍କଆଉଟ୍ ଷ୍ଟାର୍ଟ କରିବା। Let's go. Friends, ପ୍ରଥମେ ଆମେ କରିବା ଚେଷ୍ଟ ୱାର୍କଆଉଟ୍। ତ ଚେଷ୍ଟ ୱାର୍କଆଉଟ୍ ବି ଗୋଟେ ନୂଆ ତରିକାରେ ମୁଁ ନେଇ ଆସିଛି। ରେଗୁଲାର ପୁଷଅପ୍ ଆଉ ହିନ୍ଦୁ ପୁଷଅପ୍କୁ ମିକ୍ସ କରିକି ଏ ଭାଇ ୱାର୍କଆଉଟ୍ କରିକି ଦେଖେଇବେ। ତ ଭାଇ, ଚାଲ ୱାର୍କଆଉଟ୍ କର। ଗୋଟେ ଗୋଟେ କରିବେ ନର୍ମାଲ ପୁଷଅପ୍ ଆଉ ଗୋଟେ କରିବେ ହିନ୍ଦୁ ପୁଷଅପ୍। ଚାଲ। ସାବାସ, ଚାଲ। ଗୋଟେ କରିବେ ନର୍ମାଲ ପୁଷଅପ୍ ଆଉ ଗୋଟେ ହିନ୍ଦୁ ପୁଷଅପ୍। ଚାଲ ଭାଇ, ଉଠି ଯାଅ। ଏମିତି ଫ୍ରେଣ୍ଡସ୍, ଆପଣଙ୍କୁ 13ରୁ 15 ରେପିଟେସନ୍ କରିବେ, 3ରୁ 4 ସେଟ୍। ପୁରା ଚେଷ୍ଟ ମସଲ୍ ପୁରା ଆପଣଙ୍କର ପୁରା ଗ୍ରୋ ହେଇଯିବ। ଦେଶୀ ତରିକା ଫ୍ରେଣ୍ଡସ୍, ବିନା ଜିମ୍କୁ ଯାଇ ମଧ୍ୟ ତୁମେ କରିପାରିବ। ଠିକ୍ ଅଛି। ସେକେଣ୍ଡ ଏକ୍ସରସାଇଜ ଆମେ କରିବା ସୋଲ୍ଡର। ଯଦି ତୁମର ସୋଲ୍ଡର ପୁରା ତାଗଡ଼ା ଅଛି ନା, ମଜବୁତ ଅଛି, ତାହେଲେ ତୁମର ପର୍ସନାଲିଟି ପୁରା ବଢ଼ିଆ ଦେଖାଯିବ, ପୁରା ଏକଦମ ଧାକାଲ, ପୁରା ବବାଲ ଟାଇପ୍ର ଲାଗିବ। ତ ଭାଇ କରିକି ଦେଖାଇବେ ଆମର ସୋଲ୍ଡର ୱାର୍କଆଉଟ୍। ଚାଲ କରିକି ଦେଖାଅ। ବାସ୍, ଏମିତି ଏମିତି ଫ୍ରେଣ୍ଡସ୍, ଫ୍ରଣ୍ଟକୁ ଗୋଟେ, ସାଇଡ଼କୁ ଗୋଟେ, ଫ୍ରଣ୍ଟକୁ ଗୋଟେ, ସାଇଡ଼କୁ ଗୋଟେ, ଏମିତି ଫ୍ରେଣ୍ଡସ୍। ତୁମର ପୁରା ସୋଲ୍ଡର ପୁରା ଆକ୍ଟିଭେଟ୍ ହେଇଯିବ। ତ ତୁମକୁ ବେଶୀ ନାହିଁ ଫ୍ରେଣ୍ଡସ୍, ଗୋଟେ ଗୋଟେ ସେଟ୍ରେ ତୁମକୁ 14ରୁ 15 ରେପିଟେସନ୍ ଆଉ 4ରୁ 5 ସେଟ୍। ପୁରା ମସଲ୍ ପୁରା ତୁମର ପୁରା ଆକ୍ଟିଭେଟ୍ ହେଇଯିବ। 3 ନମ୍ବର ଏକ୍ସରସାଇଜ କରିବା ଆମେ ଟ୍ରାଇସେପ୍ ମସଲ୍ ପାଇଁ। ଟ୍ରାଇସେପ୍ ମସଲ୍ ପାଇଁ, ତ ଟ୍ରାଇସେପ୍ ମସଲ୍ ପାଇଁ ଆମେ ଫ୍ରେଣ୍ଡସ୍ କରିବା ସବୁଠୁ ବେଷ୍ଟ ୱାର୍କଆଉଟ୍ ଡାଇମଣ୍ଡ ପୁଷଅପ୍। ପୁରା ସବୁଠୁ ଫେମସ୍ ଡାଇମଣ୍ଡ ପୁଷଅପ୍। ଡାଇମଣ୍ଡ ପୁଷଅପ୍ କଲେ ଓଭରଅଲ୍ ପୁରା ତୁମର ଟ୍ରାଇସେପ୍ ପୁରା ଆକ୍ଟିଭେଟ୍ ହେଇଯିବ, ପୁରା ଲଙ୍ଗ ହେଡ୍, ସର୍ଟ ହେଡ୍ ସବୁ ଆକ୍ଟିଭେଟ୍ ହେଇଯିବ। ତ ଭାଇ, ଚାଲ କରିକି ଦେଖାଅ ଏମିତି। ଯାହାର ବି ଫ୍ରେଣ୍ଡସ୍ ଡଲା ବଡ଼ ଥାଏ ନା, ତାର ଟ୍ରାଇସେପ୍ ମସଲ୍ ବଡ଼ ଥାଏ, ସେଥିପାଇଁ ତାର ଡଲା ବଡ଼ ଦେଖାଯାଏ। ତ ଯଦି ତୁମକୁ ଡଲା ବଡ଼ କରିବା ଅଛି, ତାହେଲେ ତୁମେ ଟ୍ରାଇସେପ୍ ୱାର୍କଆଉଟ୍ କର, ଟ୍ରାଇସେପ୍ ୱାର୍କଆଉଟ୍ରେ ଧ୍ୟାନ ଦିଅ, ଡାଇମଣ୍ଡ ପୁଷଅପ୍ କର ରେଗୁଲାର। ଖାଲି ଏମିତିରେ ବଡ଼ ହେଇଯିବନି ଡଲା ଫ୍ରେଣ୍ଡସ୍। ଟ୍ରାଇସେପ୍ ୱାର୍କଆଉଟ୍ କରିବା ପାଇଁ ଡାଇମଣ୍ଡ ପୁଷଅପ୍ ସବୁଠୁ ବେଷ୍ଟ ୱାର୍କଆଉଟ୍। ଏମିତି ଫ୍ରେଣ୍ଡସ୍, ପ୍ରତ୍ୟେକ ସେଟ୍ରେ ଭାଇ ଯେମିତି କଲା, ପ୍ରତ୍ୟେକ ସେଟ୍ରେ 14-15 ରେପିଟେସନ୍ ଆଉ 4ରୁ 5 ସେଟ୍ ଏମିତି ଯଦି କରିବ, ପୁରା ଟ୍ରାଇସେପ୍ ପୁରା ତୁମର ପୁରା ଟ୍ରାଇସେପ୍ ପୁରା ହେଇଯିବ। ଯିଏ ଦେଖନ୍ତୁ କ'ଣ ଏଇ ତିନି ମୁଣ୍ଡିଆ ଜିନିଷଟା କ'ଣ ବାହାରିଛି, ସେ ତିନି ମୁଣ୍ଡିଆ ଜିନିଷଟା ହେଉଛି ପୁରା ଟ୍ରାଇସେପ୍। ଯାହାର ବି ଡଲା ବଡ଼ ଥାଏ, ତାର ଟ୍ରାଇସେପ୍ ବଡ଼ ଥାଏ, ସେଥିପାଇଁ ତାର ଡଲା ବଡ଼ ଦେଖାଯାଏ। ବ୍ୟାକ୍ ୱାର୍କଆଉଟ୍। ବ୍ୟାକ୍ ୱାର୍କଆଉଟ୍ କରିବା ପାଇଁ ଆମେ କରିବା ଡେଡଲିଫ୍ଟ। ତ ବିଗିନର୍ସ ଭାଇମାନଙ୍କୁ ପ୍ରଥମେ ମୁଁ କହି ରଖିବି କି ତୁମେ ଆରମ୍ଭରୁ ହିଁ ତୁମେ ହେଭି ୱେଟ୍ରେ କର। ଆରମ୍ଭରୁ ହେଭି ୱେଟ୍ରେ କରିବା ଯଦି ତୁମର ଇଞ୍ଜରି ହେଇଯିବ, ତୁମେ ୱାର୍କଆଉଟ୍ ଠିକ୍ ଭାବରେ କରିପାରିବନି। ଇଞ୍ଜରି ହେଇକି ଯଦି ତୁମେ ଘରେ ପଡ଼ି ରହିଲ, ତାହେଲେ ତୁମର ବଡି କେମିତି ବନିବ? ତ ବିଗିନର୍ସ ଭାଇମାନେ ପ୍ରଥମେ ତୁମେ ନର୍ମାଲ ୱେଟ୍ରେ ହିଁ କର, ଯେମିତିକି ଡମ୍ବଲ ଦୁଇଟା ହିଁ ତୁମେ ଆରମ୍ଭ କର ପ୍ରଥମେ। ତ ଭାଇ କରିକି ଦେଖେଇବେ ଡେଡଲିଫ୍ଟ କେମିତି କରାଯାଏ। ଚାଲ କରିକି ଦେଖ। ଧୀରେ, ସ୍ଲୋ, ବାସ୍, ତଳକୁ ପୁରା ଏମିତି ପୁରା ବ୍ୟାକ୍ ମସଲ୍ ପୁରା ଆକ୍ଟିଭେଟ୍ ହେଇଯିବ ପୁରା। ବେଶୀ ନାହିଁ, ଗୋଟେ ସେଟ୍ରେ ତୁମେ 15ରୁ 20 ଥର ଏମିତି କରିବ। ଗୋଟେ ବ୍ୟାକ୍ ଚାହୁଁଛ, ଏଗୁଡ଼ା କଟେଇ ଗଲା ଧାକଲ ପୁରା ଏକଦମ ବ୍ୟାକ୍ ଚାହୁଁଛ, ତାହେଲେ ତୁମକୁ ଏମିତି ଡେଲି ୱାର୍କଆଉଟ୍ ତୁମକୁ ରେଗୁଲାର କରତେ ପଡ଼ିବ। ତାହେଲେ ଯାଇକି ତୁମେ ଏଭଳିଆ ପୁରା ବ୍ୟାକ୍ ପୁରା ଚଉଡ଼ା କରିବ। ଏମିତି ଯଦି ଭି ସେପ୍ ବ୍ୟାକ୍ ବନିବ, ବ୍ୟାକ୍ ଚଉଡ଼ା ହେବା ନିହାତି ଜରୁରୀ ଅଛି ଫ୍ରେଣ୍ଡସ୍। ଯଦି ତୁମର ବ୍ୟାକ୍ ପୁରା ଆଗରୁ ଯାଇକି ପଛଆଡ଼େ ପୁରା ପୁରା ଚଉଡ଼ା, ପୁରା ଧାକଡ଼ ଅଛି, ତ ପୁରା ପିଠ ପିଛେ ବହୁତ ବୁରାଇ କରା ହୁଏ ଭାଇ। ତ ବ୍ୟାକ୍ ଚଉଡ଼ା ହେବା ନିହାତି ଜରୁରୀ ଅଛି। 5 ନମ୍ବର ଏକ୍ସରସାଇଜ କରିବା ଆମେ ବାଇସେପ୍। ବାଇସେପ୍ ଭାଇମାନେ କହୁଛନ୍ତି ଡଲାର ସାଇଜ୍ ଆମର ବଡ଼ ହଉନି। ତମ ବାଇସେପ୍ ୱାର୍କଆଉଟ୍ କରୁନଥିବ। ବାଇସେପ୍ ୱାର୍କଆଉଟ୍ ଯଦି ତୁମେ ନ କରିବ, ତୁମ ଡଲା ସାଇଜ୍ କେମିତି ବଡ଼ ହେବ? ତ ଯଦି ତୁମେ ନିଜର ଡଲା ବଡ଼ କରିବାକୁ ଚାହୁଁଛ, ବାଇସେପ୍ ୱାର୍କଆଉଟ୍ କରତେ ଚାହୁଁଛ, ତ ତୁମ ପାଖରେ ଦୁଇଟା ଡମ୍ବଲ ହେବା ନିହାତି ଜରୁରୀ ଅଛି। ଯଦି ତୁମ ପାଖରେ ଡମ୍ବଲ ନାହିଁ, ତାହେଲେ ତୁମେ ଦୁଇଟା ଇଟା ମାଧ୍ୟମରେ କରିପାରିବ। ତ ବିଗିନର୍ସ ଭାଇମାନେ, କେମିତି ଆମେ ବାଇସେପ୍ ୱାର୍କଆଉଟ୍ କରିବା ଦେଖ। ଚାଲ ଭାଇ। ହଁ, ସ୍ଲୋ। ପୁରା ପୁରା ବାଇସେପ୍ ମସଲ ପୁରା ଆକ୍ଟିଭେଟ୍ ହେଇଯିବ। ଏଇ ଏମିତି ଭାବରେ ଯଦି ତୁମେ କରିବ ନା, ତଳକୁ ସିଧା ଯିବ, ଉପରକୁ ଏମିତି ଆସିବ, ତାହେଲେ ତୁମର ପୁରା ଲଙ୍ଗ ହେଡ୍, ସର୍ଟ ହେଡ୍ ଆଉ ତୁମର ଫୋର୍ ଆର୍ମସ୍ ସବୁ ପୁରା ଏକାବେଳେ ଟ୍ରେନ୍ ହେଇଯିବ। ଗୋଟେ ସମୟରେ ହିଁ ତୁମର ତିନିଟା ଯାକ ମସଲ ତୁମର ଆକ୍ଟିଭେଟ୍ ହେଇଯିବ। ସାବାସ ଭାଇ। ଗୋଟେ ହାତରେ 15ରୁ 20 ଥର, ଆଉ ଗୋଟେ ହାତରେ ପୁଣି 15ରୁ 20 ଥର, ବେଶୀ ନାହିଁ, 4ରୁ 5। ତୁମର ପୁରା ଏକଦମ ବାଇସେପ୍ ପୁରା ଏକଦମ ଚିଡ଼ଚିଡ଼ିକି ବାହାର ଆସିଯିବ ପୁରା। ତ ବାଇସେପ୍ ୱାର୍କଆଉଟ୍ କରିବା ନିହାତି ଜରୁରୀ ଅଛି ଫ୍ରେଣ୍ଡସ୍, ଯେଉଁକି ଡମ୍ବଲ ମାଧ୍ୟମରେ ତୁମେ କରିପାରିବ। ଦୁନିଆର କୌଣସି କୋଣରେ ତୁମେ କରିପାରିବ, ଖାଲି ତୁମ ଭିତରେ ଇଚ୍ଛା ଶକ୍ତି ଥିବା ଦରକାର। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କରିବା ଲେଗ୍ ୱାର୍କଆଉଟ୍। ତୁମର ଅପର ବଡି ଯେତେ ବି ମଜବୁତ ହେଇଥାଉ, ଯେତେ ବି ଷ୍ଟ୍ରଙ୍ଗ ହେଇଥାଉ, ତୁମେ ଯେତେ ବି ତାଗଡ଼ା ହେଇଥାଉ, କିନ୍ତୁ ଯଦି ତୁମର ଲେଗ୍ ଷ୍ଟ୍ରଙ୍ଗ ନାହିଁ ନା, ତାହେଲେ ତୁମେ ଆଗକୁ ଯଦି ବଢ଼ିଥିବ, ତୁମର ବଡ଼ିର କିଛି ଭ୍ୟାଲୁ ରହିବନି। ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି, ତୁମ ପାହାଡ଼ କ'ଣ ଗୋଟେ ସୂତାରେ ବନ୍ଧା ହେଇକି ରହିପାରିବ? ପାହାଡ଼ ଭଳି ହେଭି ୱେଟ୍। ତ ଉପର ବଡ଼ିକି ତୁମର ଯେତିକି ହେଭି ଅଛି, ତାଗଡ଼ା ଅଛ, ତାକୁ ସମ୍ଭାଳିବା ପାଇଁ ତୁମର ଲେଗ୍ ମଜବୁତ ହେବା ଦରକାର, ତୁମର ଜଙ୍ଘ ମଜବୁତ ହେବା ଦରକାର। ତ ଆମେ ଲେଗ୍କୁ ମଜବୁତ କରିବା ପାଇଁ ଆମେ କରିବା ସ୍କ୍ୱାଟ୍ ୱାର୍କଆଉଟ୍। ଚલો ଭାଇ, କେମିତି ଦେଖ ସ୍କ୍ୱାଟ୍ କେମିତି କରାଯିବ। ବିଗିନର ଭାଇମାନେ ଏମିତି ସ୍କ୍ୱାଟ୍ କରିବ, ବେଶୀ ନାହିଁ ଫ୍ରେଣ୍ଡସ୍, ଗୋଟେ ସେଟ୍ରେ ତୁମେ 15ରୁ 20 ଥର କରିବ, ଆଉ ଏମିତି 4ରୁ 5। ଏଇଟା ଟିକେ ପାଞ୍ଚ ସେଟ୍ ନିହାତି କରିବ, କାହିଁକିନା କମ୍ ସେ କମ୍ 100 ଥର ମାରିବା ଦରକାର। ଯେପର୍ଯ୍ୟନ୍ତ ତୁମର ଲେଗ୍ର ପେନ୍ ଆସିଯାଇନି, ଯେପର୍ଯ୍ୟନ୍ତ ତୁମର ଲେଗ୍ର ପେନ୍ ଆସିନି, ସେ ପର୍ଯ୍ୟନ୍ତ ତୁମେ କର। ଯେପର୍ଯ୍ୟନ୍ତ ତୁମର ଲେଗ୍ର ମସଲ କହିଛି କି ଭାଇ ରହିଯା, ନହେଲେ ମୁଁ ଫାଟିଯିବି, ସେ ପର୍ଯ୍ୟନ୍ତ ତୁମେ ଲେଗ୍ ସ୍କ୍ୱାଟ୍ ମାରି ମାରି ଚାଲିଥିବ। ଦେଖିବ ତ କେମିତି ତୁମର ଦେଶୀ ପହଲୱାନ ମାନେ ଭାଇ, ତୁମେ ଦେଖିଥିବ ସବୁ ଆଖଡ଼ାରେ ଦେଶୀ ତରିକାରେ କରିକି ସେମାନେ ବଡ଼ ବଡ଼ ସବୁ ସେମାନେ ଜଙ୍ଘ ନେଇକି ସବୁ ବୁଲୁଛନ୍ତି। କିନ୍ତୁ ଆମ ଜିମ୍ରେ କରୁଥିବା ପିଲାମାନେ ଲେଗ୍ ୱାର୍କଆଉଟ୍ରେ ଧ୍ୟାନ ଦେଉନାହାନ୍ତି, ଲେଗ୍ ଡେକୁ ସ୍କିପ୍ କରିଦେଉଛନ୍ତି, ଲେଗ୍ ୱାର୍କଆଉଟ୍ କରତେ ହିଁ। ଏଇ ଭାଇ ଯେମିତି ବର୍ତ୍ତମାନ କରିକି ଦେଖାଇବେ ଏମିତି ଫ୍ରେଣ୍ଡସ୍, ଏମିତି ଯଦି କରିବ, ଏମିତି ପୁରା ମଜବୁତ, ପୁରା ଧାକଡ଼, ପୁରା ତାଗଡ଼ା। ଭାଇ, ଟିକେ ପୋଜ କରିକି ଦେଖେଇବେ, କ୍ଲୋଜ୍ आ जाइए। ଏମିତି ପୁରା କଟିଂ ବାଲା ଲାଗି ପୁରା ତୁମେ ଯଦି ବନେଇବା ପାଇଁ ଚାହୁଁଛ, ତାହେଲେ ସ୍କ୍ୱାଟ୍ ତୁମେ ରେଗୁଲାର ଘରେ କର। ଲାଷ୍ଟ ଏକ୍ସରସାଇଜ ଫ୍ରେଣ୍ଡ ଆମେ କରିବା ବେଲି ଫ୍ୟାଟ୍ କମ୍ କରିବା ପାଇଁ, ପେଟ କମ୍ କରିବା ପାଇଁ। ଲୋକମାନେ ସବୁ ବସି ବସି ଘରେ ବେଡ଼ରେ ଶୋଇ ଶୋଇ ଭାବୁଛନ୍ତି କି ଆମର ପେଟ କମ୍ ହେଇଯିବ, ଜିମ୍ ଯାଇକି ଆମେ ପୁରା ସିକ୍ସ ପ୍ୟାକ୍ ବନେଇଦେବା। କିନ୍ତୁ ସିକ୍ସ ପ୍ୟାକ୍ ବନେଇବା ପାଇଁ ହେଲେ କେତେ ଯେ ମେହନତ କରିବା ପାଇଁ ପଡ଼େ, ଯେ ସିକ୍ସ ପ୍ୟାକ୍ ବନେଇଛି ତାକୁ ପଚାର ଫ୍ରେଣ୍ଡସ୍। ତ ପେଟ କମ୍ କରିବା ପାଇଁ ଏମିତି କ'ଣ ଏକ୍ସରସାଇଜ ଆମେ କରିବା ଯେ ଆମର ପେଟ ବଡ଼ ହେବା ପାଇଁ ସେ ଦେବ ହିଁ ନାହିଁ, ପେଟର ଚର୍ବି ପୁରା କାଟିକି ବାହାରକୁ ଫିଙ୍ଗେଇ ଦେବ ପୁରା। ତ ସେଥିପାଇଁ ସବୁଠୁ ବେଷ୍ଟ ଏକ୍ସରସାଇଜ, ଦୁନିଆର ସବୁଠୁ ବେଷ୍ଟ ଏକ୍ସରସାଇଜ ମୁଁ ନେଇକି ଆସିଛି, ଯେଉଁଟାକି କୁହାଯାଏ ଫ୍ରେଣ୍ଡସ୍ ପ୍ଲାଙ୍କ। ତ ପ୍ଲାଙ୍କ ଏକ୍ସରସାଇଜ ଆମେ କେମିତି କରିବା? ତ ବିଗିନର୍ସ ଭାଇମାନେ ତ ଡାଇରେକ୍ଟ ସେମାନେ ହାର୍ଡ଼ ଲେଭେଲରେ କରିପାରିବେ ନାହିଁ ନା, ତ ତେଣୁକରି ସେମାନଙ୍କ ପାଇଁ ଇଜି ୱେରେ କେମିତି ପ୍ଲାଙ୍କ ଏକ୍ସରସାଇଜ କରିବେ। ଏମିତି ଏଇ ଭାଇ ଯେମିତି ପୁରା ପୁଷଅପ୍ ପୋଜିସନ୍, ଏମିତି ପୁଷଅପ୍ ପୋଜିସନ୍ରେ ତୁମେ କଣ୍ଟିନ୍ୟୁ 1ରୁ 1.5 ମିନିଟ୍ ୟା 1.5ରୁ 2 ମିନିଟ୍, ଯେତିକି ତୁମେ ପାରୁଛ, ସେ ପୁରା କୋର୍ ମସଲକୁ ଟାଇଟ୍ କରିକି ଏମିତି ପୁଷଅପ୍ ପୋଜିସନ୍ରେ ତୁମେ 1.5 ମିନିଟ୍ ପୁରା ଏମିତି ହୋଲ୍ଡ କରିକି ରଖ। ଚାଲ ଭାଇ, ଉଠିଯାଅ। ହଁ, ଏମିତି ଏମିତି ଏଭଳିଆ ତୁମେ ପୁରା କଟିଂ କଲ, ପୁରା ସିକ୍ସ ପ୍ୟାକ୍ ଏମିତି ପୁରା ବନେଇ ପାରିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି ମୋଟିଭେଟ୍ କରିଥାଇପାରିବି, ତାହେଲେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।